ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 21, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ନମ୍ବର 1, ବାକି ଥିବା ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯିବ। ପରୀକ୍ଷାମୂଳକ ଭାବେ ଯୋଗ୍ୟ ବାକି ଥିବା ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇଥିଲେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାରେ 25 ଲକ୍ଷରୁ ଅଧିକ ମହିଳା 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତିର ପଇସା ପାଇସାରିଛନ୍ତି। ସୁଭଦ୍ରା ଯୋଜନାରେ ସମୁଦାୟ 50 ଲକ୍ଷରୁ ଅଧିକ ମହିଳା ଆବେଦନ କରିଛନ୍ତି, କିନ୍ତୁ ସେଥିମଧ୍ୟରୁ 2 ଲକ୍ଷରୁ ଅଧିକ ମହିଳାଙ୍କର ସୁଭଦ୍ରା ଯୋଜନା ଆବେଦନ ପତ୍ରକୁ ଖାରଜ କରାଯାଇଛି। ଆସନ୍ତା ଅକ୍ଟୋବର ମାସରେ ପୁଣି ଥରେ ବାକି ଥିବା ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 2, ମହିଳାମାନେ ସୁଭଦ୍ରା ଟଙ୍କାରେ ଶାଢ଼ୀ ନ କିଣିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଟଙ୍କା ପାଇବା ପରେ ମହିଳାମାନଙ୍କୁ ଏହି ସୁଭଦ୍ରା ଟଙ୍କାରେ ଶାଢ଼ୀ ନ କିଣିବାକୁ କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ମହିଳାମାନେ ସୁଭଦ୍ରା ଟଙ୍କାକୁ ଠିକ୍ ଜାଗାରେ ଲଗାନ୍ତୁ, ଯେଉଁଥିରୁ ସେମାନେ କିଛି ଲାଭ ପାଇପାରିବେ। ଯେମିତିକି ମହିଳାମାନେ ନିଜ ଗାଁର ମହିଳାମାନଙ୍କ ସହ ମିଶି କିଛି ଗୋଟିଏ ଛୋଟ ବିଜନେସ୍ କରନ୍ତୁ, ଯେଉଁଥିରୁ ସେମାନେ ନିଜର ଖର୍ଚ୍ଚ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ସୁଭଦ୍ରା ଟଙ୍କାକୁ ଅପବ୍ୟବହାର ନ କରିବା ପାଇଁ ମହିଳାମାନଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ପ୍ରତି 6 ମାସରେ ଥରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଯିବ। ଏମିତି 5 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ନମ୍ବର 3, ଓଡ଼ିଶାର ସମସ୍ତ ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ପଠାଯିବ 1000 ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଓଡ଼ିଶାରେ ପାଖାପାଖି 25 ଲକ୍ଷରୁ ଅଧିକ ଲୋକ ରାସନ କାର୍ଡରେ ମାଗଣା ଚାଉଳ ଏବଂ ଗହମ ପାଉଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନା ପଇସା ଆସିବା ପରେ ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ 1000 ଟଙ୍କା ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାସନ କାର୍ଡରେ ଥିବା ଘରର ମୁଖ୍ୟଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ପାଇନାହାନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 4, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ପଠାଇବା ଖବର ଆସିବା ପରେ ରାସନ କାର୍ଡ ଏବଂ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ସହଜ ଜନସେବା କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଛି। ଯେଉଁ ରାସନ କାର୍ଡ ହିତାଧିକାରୀଙ୍କ ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ସେମାନଙ୍କୁ 1000 ଟଙ୍କା ମିଳିବନି। ତେଣୁ ଲୋକମାନେ ଭୟଭୀତ ହୋଇ ମୋବାଇଲ ନମ୍ବର ସହ ରାସନ କାର୍ଡ ଏବଂ ଆଧାର କାର୍ଡକୁ ଲିଙ୍କ କରାଉଛନ୍ତି। ଏଥିପାଇଁ ରାସନ କାର୍ଡଧାରୀମାନେ ରାତି 4ଟାରୁ ଆସି ସହଜ ଜନସେବା କେନ୍ଦ୍ର ଆଗରେ ଧାଡ଼ି ଲଗାଉଛନ୍ତି। ଆପଣଙ୍କର ରାସନ କାର୍ଡ ଏବଂ ଆଧାର କାର୍ଡରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଛି କି ହୋଇନାହିଁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 5, ଏବେ ପୁଣି ଥରେ କିଛି ସହଜ ଜନସେବା କେନ୍ଦ୍ରର ପ୍ରତିନିଧିମାନେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ପଇସା ମାଗୁଥିବାର କିଛି ଲୋକ ଅଭିଯୋଗ ଆଣିବା ପରେ ଆକ୍ସନ ମୋଡ଼ରେ ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଏବେ କିଛି ଲୋକ ଅଭିଯୋଗ ଆଣିଛନ୍ତି, ସହଜ ଜନସେବା କେନ୍ଦ୍ରର କର୍ମଚାରୀମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଲୋକଙ୍କଠାରୁ 250 ଟଙ୍କା ମାଗୁଛନ୍ତି। ଯଦି ଆପଣଙ୍କ ଅଞ୍ଚଳରେ କେହି ଯଦି ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ପଇସା ମାଗୁଛନ୍ତି, ତେବେ ତାଙ୍କୁ ପଇସା ଦିଅନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା। ଯଦି ସେମାନେ ଆବେଦନ କରୁନାହାନ୍ତି, ତେବେ ଆପଣମାନେ 14678 ନମ୍ବରରେ କଲ୍ କରି ତାଙ୍କ ନାଁରେ କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ କରିବା ସଙ୍ଗେ ସଙ୍ଗେ ସହଜ ଜନସେବା କେନ୍ଦ୍ରର ଲାଇସେନ୍ସକୁ ରଦ୍ଦ କରାଯିବ ଏବଂ ସହଜ ଜନସେବା କେନ୍ଦ୍ରର କର୍ମଚାରୀମାନଙ୍କୁ 5 ବର୍ଷ ଜେଲ୍ ମଧ୍ୟ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ଆପଣମାନେ ସୁଭଦ୍ରା ଯୋଜନା ବିନା ପଇସାରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ କେହି ପଇସା ମାଗୁଛନ୍ତି, ଆପଣ ସଙ୍ଗେ ସଙ୍ଗେ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ତାଙ୍କ ନାଁରେ କମ୍ପ୍ଲେନ୍ କରନ୍ତୁ।
ନମ୍ବର 6, ଆଜି ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଖୁବ୍ ଶୀଘ୍ର ପରିବର୍ତ୍ତନ କରାଯିବ ରିଲିଫ କାର୍ଡର ନାମ। ରିଲିଫ କାର୍ଡର ନାମ ପରିବର୍ତ୍ତନ କରାଯାଇ ବିପର୍ଯ୍ୟୟ କାର୍ଡ ରଖାଯିବ। କାରଣ ରିଲିଫ କାର୍ଡର ନାମ ବ୍ରିଟିଶ ଅମଳରୁ ରହି ଆସିଛି। ତେଣୁ ଏହାର ନାମକୁ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ ଥିଲା। ଏଥିପାଇଁ ଏହାର ନାମ ପରିବର୍ତ୍ତନ କରାଯାଇଛି। ଏହି କାର୍ଡରେ ସମସ୍ତ ବିପର୍ଯ୍ୟୟରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ସହାୟତା ରାଶି ମିଳିବ। ଏବେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକମାନେ ବନ୍ୟାରେ ନିଜର ଘର ହରାଇଛନ୍ତି। ତେଣୁ ଗୋଟିଏ ସପ୍ତାହ ମଧ୍ୟରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 7, ବନ୍ୟା ଘେରରେ ଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଥିଲେ ମଧ୍ୟ ବହୁ ଗାଁ ଗଣ୍ଡା ଏବେ ପାଣି ଘେରରେ ରହିଛି। ଭୋଗରାଇ, ବାଲିଆପାଳ ଭଳି ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଲୋକଙ୍କ କହିବା କଥା ହେଲା, ପ୍ରଶାସନ ପକ୍ଷରୁ ଯାହା କିଛି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମିଳୁଛି, ତାହା ସମସ୍ତଙ୍କୁ ନିଅଣ୍ଟ ହେଉଛି। ପାଣି ଘେରରେ ଥିବା ଗାଁ ଗଣ୍ଡାରେ ବିଜୁଳି ସଂଯୋଗ ବନ୍ଦ ରହିଛି। ଲୋକମାନଙ୍କର ଘର ବନ୍ୟା ଜଳରେ ବୁଡ଼ି ଯାଇଥିବାରୁ ସେମାନେ ଏବେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସ୍କୁଲ ଘରେ ଆଶ୍ରୟ ନେଇଥିବା ବ୍ୟକ୍ତିମାନେ କହୁଛନ୍ତି, ଆହୁରି 10 ଦିନ ପର୍ଯ୍ୟନ୍ତ ବନ୍ୟା ଜଳ ଗାଁରେ ପଶି ରହିବ। ତେଣୁ ବନ୍ୟା ବିପନ୍ନ ଲୋକମାନେ ପ୍ରଶାସନଠାରୁ ରିଲିଫ ଆଶା କରୁଛନ୍ତି। ନମ୍ବର 8, ରାଜ୍ୟରେ ଭୟଙ୍କର ବନ୍ୟା, 30,000 ଲୋକଙ୍କୁ ସ୍ଥାନାନ୍ତର। ଉପର ମୁଣ୍ଡରେ ଲଗାଣ ବର୍ଷା ପ୍ରଭାବରେ ରାଜ୍ୟର ଚାରୋଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଆଜି ବି ବିପଦ ସଂକେତ ଉପରେ ବହୁଛି। ବନ୍ୟା ଯୋଗୁଁ ସର୍ବାଧିକ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇଛି। ଗତକାଲି ସୁଦ୍ଧା 11,000 ଲୋକଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଆଜି ମଧ୍ୟ 9000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋଟରେ ସମୁଦାୟ 21,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା ସହ ସ୍କୁଲ ଘରେ ରହିବା ପାଇଁ ସହାୟତା ଦିଆଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ୟା ପୀଡ଼ିତ ଲୋକମାନଙ୍କୁ ସହାୟତା ରାଶି ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଜିଲ୍ଲାପାଳ ସମସ୍ତଙ୍କର ଲିଷ୍ଟ କରି ଖୁବ୍ ଶୀଘ୍ର ସେମାନଙ୍କୁ ସହାୟତା ରାଶି ଯୋଗାଇ ଦେବେ। ନମ୍ବର 9, ଓଡ଼ିଶାରେ ଖାଲିଥିବା 177 ଜୁନିୟର କ୍ଲର୍କ ପଦବୀ ପାଇଁ ଓଡ଼ିଶା ପୋଲିସ ବିଜ୍ଞାପନ ବାହାର କରିଛି। ଏହି ପଦବୀ ପାଇଁ ଆବେଦନ କରିପାରିବେ ଉଭୟ ମହିଳା ଏବଂ ପୁରୁଷ। 21 ବର୍ଷରୁ 37 ବର୍ଷର ବ୍ୟକ୍ତିମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ମହିଳା ଏବଂ ପୁରୁଷମାନେ +2 ପାସ୍ କରିଥିବା ଆବଶ୍ୟକ। 23 ସେପ୍ଟେମ୍ବରରୁ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ନମ୍ବର 10, ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କର ନୂଆ ଓଡ଼ିଆ ଫିଲ୍ମ କର୍ମ। ଏହି ଫିଲ୍ମରେ ଅନୁଭବ ମହାନ୍ତି ମୁଖ୍ୟ ନାୟକ ଭାବରେ ଅଭିନୟ କରୁଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ଭାବରେ ଅଭିନୟ କରିଛନ୍ତି ସୂର୍ଯ୍ୟମୟୀ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରିଛନ୍ତି ମନ୍ମୟ, ସାନୁଜ ଏବଂ ଦିବ୍ୟାଦିଶା। କର୍ମ ଫିଲ୍ମଟି ଅଭିନେତା ଅର୍ଦ୍ଧେନ୍ଦୁଙ୍କ ନୂଆ ଓଡ଼ିଆ ଫିଲ୍ମ ଭିଲିଆନକୁ କଡ଼ା ଟକ୍କର ଦେବ ବୋଲି ସୂଚନା ରହିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନୂଆ ଓଡ଼ିଆ ଫିଲ୍ମ କର୍ମ ଆସନ୍ତା ଅକ୍ଟୋବର ମାସ 6 ତାରିଖ ଦିନ ସାରା ଓଡ଼ିଶାର ସିନେମା ହଲ୍ ରିଲିଜ୍ ହେବାକୁ ଯାଉଅଛି। ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆପଣମାନେ ଚଳିତ ବର୍ଷ ଦୁର୍ଗାପୂଜାରେ ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ କର୍ମକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ହୋଇ ରହିଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।